ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି, ଆଶା କରେ ଆପଣମାନେ ବି ଭଲରେ ଥିବେ। ଆଉ କ'ଣ କରୁଛନ୍ତି ସବୁ ସନ୍ଧ୍ୟା ଟାଇମ୍ରେ? ଏବେ ବର୍ତ୍ତମାନ 5:30 ବାଜିଲା। ଆମର ଏଠି ବହୁତ ଖରା ଆଉ ଦିନ ବି ଅଛି। ଆଉ ଏବେ ଆମେ ବୁଲିବାକୁ ଗୋଟେ ଜାଗା ଯିବୁ। ଗଲା ପରେ ଆମେ କେଉଁଠିକି ଆଜି ଯାଉଛୁ, କ'ଣ କ'ଣ ସବୁ ଦେଖୁଛୁ, ଆପଣମାନଙ୍କୁ ନିହାତି ଦେଖେଇବୁ। ଧନ ବର୍ତ୍ତମାନ ରେଡ଼ି ହେଉଛି ତା ବାବାଙ୍କ ପାଖରେ। ଧନ ରେଡ଼ି ହେଇସାରିଲା ପରେ ମୁଁ ରେଡ଼ି ହେବି, କାରଣ ମୁଁ ଯଦି ଆଗୁଆ ରେଡ଼ି ହେଇଯିବି, ଧନ ଯେ କାନ୍ଦିବ, ଆଉ କିଛି କରିବାକୁ ଦେବନି। ଆମେ ବର୍ତ୍ତମାନ କେଉଁଠିକି ଯିବା, କ'ଣ ଦେଖିବା, ସରପ୍ରାଇଜ୍। ମୁଁ ଗଲେ ଆପଣଙ୍କୁ ଭିଡ଼ିଓରେ ଦେଖେଇବି ସେଠି କ'ଣ କ'ଣ ଅଛି। ଆଉ ବେଶୀ ଦୂର ନୁହେଁ, ଆମ ରୁମ୍ ପାଖରେ ପୁରା। ରୁମ୍ଠୁ ପ୍ରାୟ 3-4 ମିନିଟ୍ ଲାଗିବ। ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆମେ ଆଜି କେଉଁଠିକି ଆସିଛୁ। ଖାସ୍ ଧନ ପାଇଁ ସେ ଜାଗା ସବୁ ଧନ ପାଇଁ ଠିକ୍। ଆଉ ସିଏ ବି ରୁମ୍ରେ ରହିକି ବହୁତ ବୋର୍ ହେଇଯାଉଛି, ଦିନ ରାତି ପୁରା ଚିଡ଼ଚିଡ଼ା ହେଉଛି। ତାଙ୍କ ବାବା ପଳେଇଗଲା ବେଳକୁ ଡ୍ୟୁଟି, ମୋ ସାଙ୍ଗରେ ଏକା ବି କ'ଣ କରିବ? ଆଉ ଏଠି ସବୁ ବଡ଼ ବଡ଼ ପିଲା ଅଛନ୍ତି କଲୋନୀରେ, ସିଏ ବି ତାଙ୍କ ସହିତ ମୁଁ ଛାଡ଼ୁନାହିଁ ଖେଳିବାକୁ, କାରଣ ସେମାନେ ବଡ଼ ପିଲା, ଇଏ ଛୋଟଟା ପୁରା। ସେଥିପାଇଁ ତାକୁ ଟିକେ ଆମେ ସାଙ୍ଗରେ ଯୁଆଡ଼େ ଯାଉ ନେଇକି ଯାଉ ବୁଲେଇବାକୁ। ଆଉ ଏଇ ସପ୍ତାହଟା ବି ତା ବାବାଙ୍କର ଏ ସିଫ୍ଟ ଅଛି, 2:30 ପାଖରୁ ସେ ଘରକୁ ପଳେଇ ଆସିଲେ ଉପରଓଳିଟା ଆମକୁ ବୁଲାବୁଲି ପାଇଁ ଠିକ୍ ରହିବ। ଆଉ ଆମ ଘର ପାଖରେ ବି ବହୁତ ସାରା ବୁଲାବୁଲି ପାଇଁ ଅଛି। କ'ଣ କ'ଣ ଅଛି ମୁଁ କହିବି ନିହାତି ଭିଡ଼ିଓରେ। ଚାଲନ୍ତୁ, ବର୍ତ୍ତମାନ ରେଡ଼ି ହେଇକି ଯିବା। ଆଉ ମୁଁ ଯାଇକି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆମେ କେଉଁଠିକି ଆସିଛୁ। ରହିଲି, ଗଲା ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଆଉ ଏବେ ପହଞ୍ଚିଗଲୁ ପାର୍କ। ସେଇଟା ସରପ୍ରାଇଜ୍। ଆମ ରୁମ୍ ପାଖରେ ପୁରା ଡିଅର୍ ପାର୍କ ଆଉ କ'ଣ ଷ୍ଟାଡିୟମ୍ ଅଛି ଏଇଠି ବି ପାଖରେ। ଆଜି ଗୁଡ଼ିଆକୁ ନେଇକି ଆସିଲୁ ପାର୍କ, କାଲି ଆଡ଼କୁ ଷ୍ଟାଡିୟମ୍ ଟିକେ ନେଇଯିବୁ, ତା ମାଇଣ୍ଡ ବି ଫ୍ରେଶ୍ ହେବ। ଆଉ ଚାଲନ୍ତୁ ଦେଖିବା ପାର୍କରେ କ'ଣ କ'ଣ ଅଛନ୍ତି, ଡିଅର୍ ମାନେ କେତେ ଅଛନ୍ତି। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ବର୍ତ୍ତମାନ ଧନ ଚାଲିଛନ୍ତି ବାବାଙ୍କ ହାତ ଧରିକି। ଟିକେଟ୍ କାଉଣ୍ଟରରୁ ଟିକେଟ୍ କଟାଯିବ ବର୍ତ୍ତମାନ। ଗୁଡ଼ିଆ, ଆମେ କୋଉଠିକି ଯିବା ବାବା? ତା ଭିତରେ କ'ଣ ଅଛନ୍ତି? ଟିକେଟ୍ ଆଣିଲୁ, ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବୁ। 5 ଟଙ୍କା, 10 ଟଙ୍କା, 10 ଟଙ୍କା ନା କ'ଣ?
5 ବର୍ଷରୁ, ହଁ, 5 ବର୍ଷରୁ ଅଧିକା ଛୁଆମାନଙ୍କର କ'ଣ ଗୋଟେ ଲେଖା ହେଇଥିଲା, ମୁଁ ଆଉ ପଢ଼ିନି।
5 ଟଙ୍କା।
10 ଟଙ୍କା।
ବର୍ତ୍ତମାନ ଗେଟ୍ ଭିତରେ ଏଣ୍ଟ୍ରି କଲୁ।
ଟିକେଟ୍ ଚେକ୍ ହେଲା, ଟିକେଟ୍ରୁ ଫାଳ ନେଇକି ଫାଳ ଦେଇଦେଲେ।
ଟିକେଟ୍ ଚେକ୍ ସରିଲା।
ପୁଆ।
ଫାର୍ଷ୍ଟ ଟ୍ରେନ୍ରେ ପଳେଇବା। ହଉ, ଫାର୍ଷ୍ଟ ଆମେ ଟ୍ରେନ୍ରେ ବସିଯିବୁ। ଆଇଲୁ ଡିଅର୍। ଧନ ଟ୍ରେନ୍ରେ ବସିଲା ବେଳକୁ ଧନର ଆରମ୍ଭ ହେଇଗଲେ କାନ୍ଦିବା। ଧନ ବସିବେନି ଟ୍ରେନ୍ରେ।
ଡଗ୍।
ଏଟା କ'ଣ ଟୟ ଟ୍ରେନ୍ ନା କ'ଣ?
Toy train.
Toy ଟ୍ରେନ୍ରେ ଆମେ ବସିଲୁ, ବର୍ତ୍ତମାନ ଡିଅର୍ ଦେଖିବାକୁ ଯିବୁ।
ଦୌଡ଼ୁଛନ୍ତି।
ଧନ, ଟିକେ ହାଇ କର। ବର୍ତ୍ତମାନ ଟ୍ରେନ୍ ଛାଡ଼ିବେ, ଫୁଲ ହେଇଗଲେ ଲୋକ। ଟ୍ରେନ୍ ଷ୍ଟାର୍ଟ, ହୁଇସିଲ ବାଜିଲା, ଟ୍ରେନ୍ ଷ୍ଟାର୍ଟ ହେଇଗଲା, ଆମେ ଚାଲିଲୁ। ରେଳ ଗାଡ଼ି ଚାଲେ, ରେଳ ଗାଡ଼ି। ଗୁଡ଼ିଆ, ଗୁଡ଼ିଆ, ଗୁଡ଼ିଆ ବର୍ତ୍ତମାନ ଟ୍ରେନ୍ ଏନ୍ଜୟ କରୁଛି।
ଆଗ ଥରେ ଆସିଲେ ରାତି ଯାଇଥିଲା ନା?
ହଁ, ରାତିରେ ଆମେ ବି ହଉଛି।
ଧନ ଆଜି ପୁରା ଏନ୍ଜୟ।
ଧନ, ଧନ ଫୁଲ ଏନ୍ଜୟ। ଧନ ଟ୍ରେନ୍ ଭିତରକୁ ଆସିଲା ବେଳେ କାନ୍ଦୁଥିଲା, କିନ୍ତୁ ଟ୍ରେନ୍ ଚାଲିଲା ପରେ ଧନର ଏନ୍ଜୟ ଷ୍ଟାର୍ଟ। ଆଉ ଏଇଠି ପଳେଇ ଆସୁଛି ଗୁଡ଼ିଆ।
ବାବା, ଏଇ
ଧନ କହୁଛି ମୁଁ।
ଆଜ୍ଞା, ଏ ଦେଖ, ଡିର୍ ମାଇ।
ବର୍ତ୍ତମାନ ଆମେ ଡିଅର ଦେଖିବା। ଏଇଟା ହେଲା ଆମର ଡିଅର ପାର୍କ। ବହୁତ ସାରା ଡିଅର ଆସୁଛନ୍ତି, ଦେଖନ୍ତୁ। ବର୍ତ୍ତମାନ ଖେଳୁଛନ୍ତି। ବାବା, ଡିଅର କୋଉଠି?
ବାଏ କରିଦିଅ, ବାଏ କରିଦିଅ, ବାଏ କରିଦିଅ, ବାଏ।
ଗୁଡ଼ିଆ ଡିଅରକୁ ବାଏ ବାଏ କରୁଛି। ବହୁତ ଛୋଟ ବଡ଼ ଡିଅର ମାନେ ଅଛନ୍ତି। ଟାଇମ୍ ହଉନି ବୋଲି ଧନକୁ ମୁଁ ନେଇକି ଆସିପାରୁନି, କିନ୍ତୁ ଘର ପାଖରେ।
ବାବା, ପିକକ୍।
ଦୁଷ୍ଟାମି କରୁଛି ଧନ। ଧନ, ଏନ୍ଜୟ କରୁଛ?
ବାବା, ଏଇ ପିକକ୍।
ଆଉ ଏଠି ତ ଆମର ମୟୂର ମାନେ ପୁରା ଘର ବାଡି ଚାରିପଟେ। ବାବା ପୁରା ଏଇଠି, ବାବା ଏଇ ବସିଛନ୍ତି। ହାଇ କରିଦିଅ। ହାଇ। ବାବା, ପିକକ୍ ଦେଖ, ପିକକ୍ ଏଇଠି ବସିଛନ୍ତି ଦେଖ। ପିକକ୍, ତମେ କୋଉଠି? ବାବା, କଣ ଦେଖିଲେ?
ଏଠି ଏଠି ଦି ଜଣ ୟା ନାଇଁ। ହାଇ। ଟ୍ରେନରେ ମେମ୍ବର।
ଏଟା ଗୋଟେ ଖୁସି ଏନ୍ଜୟ। ଛୋଟ ପିଲାମାନଙ୍କ ସାଙ୍ଗରେ ବି ଆମେ ବି ଏନ୍ଜୟ କରୁଛୁ।
ଆଜ୍ଞା ବାବା, ଏଇ ଡିର୍।
ଡିଅର କୋଉଠି ରେ?
ବାବା।
ରେଡି, ହାଇ କରିଦିଅ, ହାଇ।
ବାବା, ଆମେ କୋଉଠି ଅଛେ ଏବେ?
ଓଡ଼ିଆ ପୁରା ଫୁଲ୍ ଏନ୍ଜୟ କରୁଛି ବର୍ତ୍ତମାନ ଡିଅର ମାନଙ୍କୁ ଦେଖିକି। ସେ ଆଉ କୌଣସି କଥା ଶୁଣିବାକୁ। ଆହୁରି ବହୁତ ସାରା ଜିନିଷ ଏବେ ଟିକେ ବନ୍ଦ ଅଛି ଆମ। ଓଡ଼ିଆ ପୁରା କେମିତି ସାଇଲେଣ୍ଟଲି ବସି ଯାଇଛି, ମାନେ ମତେ ଆଶ୍ଚର୍ଯ୍ୟ ଲାଗୁଛି।
ତାପରେ ଏଇ ପାଣି ଗୁଡ଼ା ଚଲୁନାହାନ୍ତି ନା।
ପିକକ୍ କୋଉଠି, ପିକକ୍?
ଆମେ ଯାଇଥିଲେ କୋଉ ଟ୍ରେନରେ କହିଲ? Park City Express. Park City ଏକ୍ସପ୍ରେସରେ ଆମେ ଯାଇଥିଲେ।
ଆମେ ଆସିକି ପହଞ୍ଚିଗଲୁ ଷ୍ଟେସନରେ, ଆସିକି ଓହ୍ଲେଇ।
ହଁ।
ଆଜ୍ଞା ବାବା, ଆମେ ଷ୍ଟେସନ ପହଞ୍ଚିଗଲା ବର୍ତ୍ତମାନ ଗାଡ଼ି। ଗୁଡ଼ିଆ ବର୍ତ୍ତମାନ ଟ୍ରେନରୁ ଓହ୍ଲେଇଲେ।
This is Park City Express. This is Park City Express loco pilot.
ଧନର ଏତେ ଲାଲ।
ଏଟା ହେଉଛି କ୍ୟାଫେଟେରିଆ। ଏବେ ଅବଶ୍ୟ କ୍ୟାଫେଟେରିଆ ବନ୍ଦ ଅଛି, ସକାଳ ବେଳେ ଖୋଲା ରହୁଛି।
ଆଉ ସକାଳେ ଖୋଲା ରହୁଛି ନା?
ହଁ। ଏପଟେ ରହିଲା fountain area, birds, amusement area, train area. Train area ତ ଆମେ ଆସିଲୁ ଏବେ। ବାବା ଆସ, ଏ ଗୋଟେ ଟ୍ରିଟ୍ ଦେଖି ଆସିଲେ ଗେଲା।
ଗେଲା ଖୁବ ଏନ୍ଜୟ କରୁଛନ୍ତି, ଦୌଡ଼ିଛନ୍ତି। ବାବା, ଦେଖିକି ନା ପଡ଼ିଯିବ ବାବୁ।
ବାବା, ଏଇଟା କିଏ ବାବା? ଏଇଟା କିଏ ଦେଖନି?
ବାବୁ, ଧନ ବର୍ତ୍ତମାନ ମୋ ଛୁଆ ପଡ଼ି ଯାଇଥିଲା ପହରଦିନ ରାତିରେ, ପଡ଼ିକିନା ତା ଗାଲରେ ଏମିତି ସ୍ପଟ୍ ହେଇଛି ଯେ ପୁରା ଦେଖାଯାଉଛି।
ବାବା।
ଏତେ ଜୋରରେ ଧନ ପଡ଼ିଥିଲା ରେ, ବାପରେ ବାପ। ତା ଗାଲରେ ପୁରା, ତା ଗାଲର ଚିହ୍ନଟା ପୁରା ଫୁଟିକିନା ବାହାରୁଛି।
ବାବା। ଆଖି।
ଏଇଟା ହେଲା ରାସ୍ତାର ଏଣ୍ଟ୍ରାନ୍ସ। ଏପଟ ସେପଟ ସେପଟ ପୁରା ଯିଏ ଯୋଉ ପଟୁ ବୁଲିବାକୁ ଯିବେ। ଆଉ ଗୁଡ଼ିଆ ଆଉ ବାବା ଦୌଡ଼ିଛନ୍ତି। ଆଉ କେତେ ପୁରୁଣା ଗଛ ଏସବୁ, ପୁରା ମସ୍ତ ଲାଗୁଛି। ବର୍ତ୍ତମାନ ଆମେ ଚାଲିଲୁ ଗୁଡ଼ିଆର ଖେଳିବା ଜାଗା। ଡକ୍, ଗୁଡ଼ିଆ କନେ କହିବ ହକ୍, ହକ୍ ସାଙ୍ଗରେ ଆମେ ଖେଳିବୁ। ଗୁଡ଼ିଆ, ମାମା ଯିବେନି। ଗୁଡ଼ିଆ ପଛକୁ ଅନେଇ ଅନେଇକି ଯାଉଛନ୍ତି, କାଳେ ମାମା ଆସିଲେ କି ରହିଗଲେ। ଏଇଟା ଚଢ଼େଇମାନଙ୍କର ରହିବା ସ୍ଥଳ ଜାଗା। ଏଇଟା ବର୍ତ୍ତମାନ ଚଢ଼େଇ ନାହାନ୍ତି। ପୁଣି ଏଇଟା କ'ଣ ଲେଖା ହେଇଛି? ଲଭ୍ ବାର୍ଡ଼ସ୍। ନାହାନ୍ତି ଏମାନେ। ପୁଣି କେବେ ଆଣିକି ରଖିବେ, କ'ଣ କରିବେ? ବହୁତ ଜିନିଷ ବନ୍ଦ ଅଛି ବର୍ତ୍ତମାନ। ଛୋଟ ପିଲାମାନେ ଏନ୍ଜୟ କରୁଛନ୍ତି, ପ୍ଲସ୍ ବାବା ମା ମାନେ ବି ଏନ୍ଜୟ କରୁଛନ୍ତି। ଆଉ ଛୋଟ ଛୁଆଟି ଚଢ଼ୁଛନ୍ତି କେମିତି। ଛୋଟ ଛୋଟ ପିଲାଙ୍କର ଏନ୍ଜୟ। ସେଠି ଗୋଟେ କୁନି ଝିଅ ବସିକି ଏନ୍ଜୟ କରୁଛନ୍ତି। ଆଉ ବର୍ତ୍ତମାନ ଡିଅର ମାନେ ଶୋଇ, କିଛି ଡିଅର ମାନେ ଖେଳୁଛନ୍ତି, କିଛି ଡିଅର ମାନେ ଶୋଇଗଲେଣି। ଜାଲି ଅଛି ତ ସେଥିପାଇଁ କ୍ଲିୟର ହିଁ ଆସୁନି।
ଝୁଲ ଝୁଲ କରିବା। ଗୀତ ପଟେ ଗେଲା, ଗୀତ ପଟେ ଗେଲାର ମାମା। ଆସ, ବସ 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 ବସ। ଧର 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 ଧର।
ଗୁଡ଼ିଆ, ମାମା ବି ବସିବେ, ରୁହ, ମାମା ବସିବେ, ମାମା ବସିବେ।
ହଁ, ଧର ମାମା ଆସ ହଁ, ମାମା ବସିଲେ। ଏଇ ଆଗୁ ଧର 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 ଧର। ହଁ ହଁ, ଡାଙ୍ଗି ଟାକିରୁ ଏ ଧୀରେ ଏ ଡାଙ୍ଗି ଟାକିରୁ ରେ।
କିଛି ଛୋଟ ପିଲାମାନଙ୍କୁ ଯେତେବେଳେ ବି ଟାଇମ୍ ପାଉଛନ୍ତି, ପାଖରେ ଯାହା ବି ପାର୍କ ଥାଉ, ଟିକେ ନେଇକି ଆସିଲେ ସେମାନେ ଖୁବ୍ ଏନ୍ଜୟ କରିବେ। ଏବେ ତ ପୁରା ଗାଁ ଗାଁରେ ବି ପାର୍କ ହେଇଗଲାଣି ନା।
ବାବା, କଣ କରୁଛ ତମେ? ଝୁଲୁଛ ଝୁଲ।
ଏଇଟା ଛୋଟ ଛୁଆଙ୍କର ଖୁସି କହିଲେ ନ ସରେ।
ଆସ, ପଳେଇ ଆସ।
ବାବୁ, ଏଠୁ ଯିବା। ଧନ ନାଚି ଯାଉଛନ୍ତି ଯେ ଆହୁରି ଆମେ ବସିବା ଏଥିରେ। ଆଉ ଏଥିରେ ତ ଧନ ବସିକି ଖସିବା ପାଇଁ ହେଇନାହାନ୍ତି, ପଡ଼ିଯିବ ଧନ। ଏମିତି କର, ଶୁଣ, ଧନକୁ ଅଧାରୁ ବସେଇ ଦିଅ, ଧନ ଟିକେ ଖସରି ଖସରିକି ଆସୁ। ସେଟା ବି ଟିକେ ଧନ ଏନ୍ଜୟ।
ସେପଟେ ଯାଅ, ଯାଅ ତମେ ସେପଟେ ଯାଅ। ହଁ, ତାର ସେଇଟା କର, ଚାଲ।
ଧନ ଖସରିକି ଆସ। ଆଉ ଗୁଡ଼ିଆ ଝୁଲି ଝୁଲି ଧରିକି ବସ, ଧରିକି ବସ ବାବା, ଧରିକି ବସ। ବାବୁ ଛୁଆ।
ତମେ ଧର ତ ପଡ଼ିଯିବ। ହଁ, ଧର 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 ଧର। ହଁ, ଏ ଝୁଲୁରେ ହାତୀ ଝୁଲୁ, ଏ ବାପାଣି ଖାଇ ଫୁଲୁ, ଝୁଲୁରେ ହାତୀ ଝୁଲୁ,
ଡର ଲାଗୁଛି।
ଝୁଲୁରେ ହାତୀ ଝୁଲୁ। ଆଚ୍ଛା,
ଏଥର ପଳେଇ ଆସ। ଧନ ଯୋଉଠି ବସି ଯାଉଛନ୍ତି ଆଉ ନ ଓହ୍ଲାନ୍ତି।
ଚାଲ, ହେଠି ଝୁଲିବା, ଚାଲ। ଏଇ ଗୋଟେ
ଏ ବାବା, ଡକ୍ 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 ଡକ୍। ତମେ ବାବା କୋଉଟାରେ ବସିବ?
ଏ ଦେଖ, ଏ ଦେଖ।
ଗୁ ଗୁଡ଼ିଆ, ହାଇ ହାଇ କର ମାମାକୁ।
ମାମା ମାମା ମାମା
ଗୁଡ଼ିଆ, ଗୁଡ଼ିଆ ଧରିକି ବସିବ, ମୁଁ ତାର ଫଟୋ ଉଠେଇବି।
ମାମା ପାଖରେ ବସ।
ଆହୁରି ଏମାନେ ବଡ଼ ଛୁଆ ଖେଳିପାରିବେ, କିନ୍ତୁ ଧନ ହେଇନାହିଁ ଏପର୍ଯ୍ୟନ୍ତ ଖେଳିବାକୁ। ବଡ଼ ପିଲାମାନେ ଖେଳୁଛନ୍ତି। ଧନ ଦେଇ ଯେତିକି ହେଇପାରିବ ଧନ ଖେଳୁଛନ୍ତି। ଆଉ ସବୁଠୁ ବଡ଼ ଖେଳନା ହେଲା ବାବାଙ୍କର କାନ୍ଧ। ଧନ ସବୁ ଏନ୍ଜୟ କରୁଛନ୍ତି। ବାବୁ ଝୁଲିରେ ହାତୀ ଝୁଲି। ଗୁଡ଼ିଆ, ମାମାକୁ ଟିକେ ଅନାଅ ବାବୁ ଛୁଆ।
ମାମା କୋଉଠି? ମାମା କୋଉଠି?
ଗୁଡ଼ିଆ ଆଉ ଥରେ ଆସିଥିଲା ପାର୍କକୁ, କିନ୍ତୁ ସନ୍ଧ୍ୟା ହେଇଯାଇଥିଲା।
ଝୁଲୁ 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 ଝୁଲୁ। ମାମା ହାଇ କରିଦେ, ହାଇ କରିଦେ, ହାଇ।
ହାଇ।
ଆସ, ମାମା ମାମା ବସିକି ତମ ପାଖରେ।
ଗୁଡ଼ିଆର ଝୁଲିବାର ଏତେ ମୁଡ୍ ଅଛି ଯେ ସେ ଆଉ କିଛି ଶୁଣୁନାହାନ୍ତି। ମୁଁ ଯଦି ବେଶୀ ସମୟ ଝୁଲି, ମୁଣ୍ଡ ଫୁଣ୍ଡ ବୁଲେଇ ଦବ, ପଡ଼ିଯିବେ ଏଇଠି।
ବାବା, ଟିକେ ଗୀତ ଗାଇଦେନି।
ଏ ପୁରା ରଜ ଦୋଳି କଥା ମନେ ପଡ଼ିଯାଉଛି।
ଝୁଲୁରେ ହାତୀ ବା ପାଣି ଖାଇ ଫୁଲ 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 ଗାଇଦିଅ।
ଗୁଲଛୁଆ, ମାମା ବି ଝୁଲୁଛନ୍ତି ରେ। ମୁଁ ସେଇଥିପାଇଁ କହୁଥିଲି
ଏ ବାବା, ଯେମିତି ବସିକି କାତ ମାରନ୍ତିନି, ସେମିତି ସେ ବସିକି ଟିକେ ତଳୁ ଓହ୍ଲାଇଲା ଦେଖୁଛ ନା?
କହୁଥିଲି ଯେ ଆମେ କୋଉଠି ଯାଉଛୁ, ଗଲା ପରେ କହିବି କ'ଣ କ'ଣ ଅଛି। ଆଉ ତ ଦେଖେଇଲି, ଆମେ ପାର୍କରେ ଏସବୁ ବୁଲାବୁଲି ଚାଲିଛି। ବହୁତ ସାରା ଖେଳନା ଅଛି ଯେଟା ଧନ ଖେଳି ପାରିବ ନାହିଁ। ଯେତିକି ପାରିବ ତା ଦେଇ ହେଇପାରିବ, ଆମେ ସେତିକି ତାକୁ ଖେଳା ଖେଳି କରେଇକି ଏନ୍ଜୟ କରୁଛୁ। ଆଉ ତା ସହିତ ଆମେ ବି ଏନ୍ଜୟ କରୁଛୁ। ଆଉ ବର୍ତ୍ତମାନ
ବାବା ଟିକେ, ବାବା ଟିକେ, କିଏ ଟିକେ ହାଇ କରିଦିଅ, ହାଇ କରିଦିଅ।
ମୋ ଧନ ଗାଲର ଚିହ୍ନ ହେଇଯାଇଛି ରେ ବାବା।
ବାବା ଟିକେ କିଏ ବାବା? ବେବି, ବେବି କ'ଣ କରୁଛି ବାବା? ଝୁଲୁଛି। ଭେରି ଗୁଡ୍। ଗୀତ ଗାଇଦେବା ଟିକେ। ଝୁଲୁ ରେ ହାତୀ ଝୁଲ।
ଏ ମୁଁ ଆଉ ଝୁଲିବିନି। ବାବାରେ ବାବା, ମୋର ହେଇଗଲା।
ଏ ଝୁଲୁ ରେ ହାତୀ। ଆଜ୍ଞା ବାବା।
ମୋର ବାବା ପାରିବିନି ମୋର।
ମୁଣ୍ଡ ଘୁରିଲାଣି ବାବା, ମାମା କହୁଛି।
ମୁଁ ଝୁଲଣାରେ ବସି
କହୁଛି ଝୁଲିବ ବୋଲି, ତମେ ଟିକେ ବସିକି ଓହ୍ଲେଇକି ପଳେଇଗଲ।
ନା ନା, ମୋ ମୁଣ୍ଡ ବାବା ଝୁଲଣାରେ ବସିଲେ ବୁଲାଏ। ମୋ ଧନ ଏନ୍ଜୟ କଲେ ହେଲା।
ବାବା।
ବାବୁ ଛୁଆ।
ଏଥର ଯିବା ନା ବାବା?
ବାବା, ଏବେ ଚାଲ ରୁମ୍ ପଳେଇବା, ସନ୍ଧ୍ୟା ହେଇ ଆସିଲାଣି, ଚାଲ।
ଆସ ଘରକୁ ଯିବା।
ଧନକୁ ଉଠେଇଲେ ଧନ ଚିଲେଇବେ। କେମିତି ନ ଚିଲେଇକି। ଆଜି ଧନ ପୁରା ବହୁତ ଖୁସି।
ଏଠି ନ ଦେଖ, ବାବା ଟିକେ ଗେଲ କରିଦିଅ। ଆକା ବାବା ଟିକେ ଗେଲ କରିଦିଅ, ବାବା ଟିକେ ଗେଲ କରିଦିଅ। ହଁ, ଏ ସାଇଡ୍, ଏ ସାଇଡ୍। ହଁ, ଉଠ ଟିକେ, ମୁଣ୍ଡ ଟିକେ। ହଁ, ଆଉ ଟିକେ ଉଠ ଟିକେ, ଗାଲ ଟିକେ।
ଧନର ଆଜି ଟିକେ ମାଇଣ୍ଡଟା ଟିକେ ଫ୍ରେଶ୍ ଅଛି। ପୁଣି ରୁମ୍କୁ ଗଲା ପରେ ଦେଖିବା ମାଇଣ୍ଡଟା କେମିତି ହେଇଯାଉଛି। ତା ସହିତ ଯଦି 5 ମିନିଟ୍ ଠିକ୍ ଥିବ, 5 ମିନିଟ୍ ପରେ ମହାଭାରତ।
ଚାଲି ଚାଲି ଯିବା।
ଆଉ ସେ ବହୁତ ଚିଡ଼ଚିଡ଼ା ହେଉଛି ବୋଲି ଭାବିଲୁ ତାକୁ ଟିକେ ବୁଲେଇ ଆଣିଲେ ତ ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯିବ। ବେଳେବେଳେ ଏଇ ଜାଗାରେ ଆସିଲେ ବହୁତ ଚିଲାଏ, କିନ୍ତୁ ଆଜି ଚାଲିଛନ୍ତି ଆଉ।
ବାବା, ଚାଲି ଚାଲି ଯିବା। ବାବା, ତମେ ଡିର୍ ଦେଖିଲ ନା ଆଜି?
ଧନ ବର୍ତ୍ତମାନ ଚାଲିକି ଆସିଲେ। ଆଜି ଗୁଡ଼ିଆ, ବାବା, ମାମା ପୁରା ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିକି କ'ଣ ଚାଲି ଆସିଛନ୍ତି। କେହି କିନ୍ତୁ ଜାଣିନେ ଯେ ଆମେ ସେମ୍ କଲର୍ ପିନ୍ଧିକି ଆସିଛୁ। ଯେଟା ଯାହାର ପଡ଼ିଲା ପିନ୍ଧିକି ପଳେଇ ଆସନ୍ତି।
ଡିର୍, ମୋ ଧନ ଡିର୍ ଦେଖିଛି। ଆଉ କ'ଣ ଦେଖିଛ ବାବା? ଡିର୍ ଦେଖିଛ, ଆଉ କ'ଣ ଦେଖିଛ? 1, 2, 3।
ପଡ଼ିବ ବାବା, ପଡ଼ିବ, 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 ଏଠି ଉଞ୍ଚା ଅଛି। ଧନ ଦୌଡ଼ିଛନ୍ତି ବର୍ତ୍ତମାନ। ଧନ ବାବା ଦୌଡ଼ିଛନ୍ତି ଆଉ ମୁଁ ପଛରେ ଚାଲିଛି। ଧନ କହିବେ ପାହୁଚ ମୁଁ ନିଜେ ଓହ୍ଲେଇବି, ମୋତେ କେହି ଧରନି।
ଆମେ ତ ପାଉଛୁ ଚଢ଼ିବା, ଆମେ ତ ପାଉଛୁ ଚଢ଼ିକି ଯିବା ବାବା। ପୁରା ଓହ୍ଲେଇ ଆମେ ଚଢ଼ିବା। ହଁ, ଚଢ଼, ଚଢ଼। ଏତେ ଦୂର।
ଆହୁରି ବି ସେଇପଟେ ବହୁତ ବୁଲାବୁଲି କରିବାକୁ ଭିତରେ ଅଛି, ହେଲେ ଆମେ ଏବେ ପଳେଇଯିବୁ, ସନ୍ଧ୍ୟା ହେଇଗଲାଣି। ଆଉ ପୁଣି କେବେ ଆସିଲେ ବୁଲିବୁ ଆଉ।
ଆଜି ଯେତିକି ବୁଲିଲ ବାବା ବହୁତ।
ହଁ, ଆଜି ବହୁତ ବୁଲାବୁଲି ହେଇଗଲା, ସନ୍ଧ୍ୟା ବି ହେଇ ଆସିଲାଣି।
ପଡ଼ିଯିବ ବାବା, ଧୀରେ ଧୀରେ ବାବା।
ଏଇଟା ପୁରା ଆମ ରୁମ୍ ପାଖରେ, ହେଲେ ଗୁଡ଼ିଆକୁ ଏକା ନେଇକି ଆସିବାକୁ ମୋତେ ଭଲ ଲାଗେନି, କାରଣ ସେ ବଦମାସି କରେ। ଆଉ ବାବା ମୁଁ ଦୁଇ ଜଣ ହେଲେ ତା ସାଙ୍ଗେ ଟିକେ ଟାଇମ୍ ପାସ୍ ହେଇଯାଏ। ହଁ, ସିଏ କିଛି ସମୟ ଧରିଲେ, ମୁଁ କିଛି ସମୟ ଧରିଲି, ସେଇଥିପାଇଁ ମୁଁ ଏକା ନେଇକି କେବେ ଆସେନି। ଆଉ ଟିକେ ବଡ଼ ହେଇଗଲେ ନିଜେ ଚାଲିକି ଆସିପାରିଲେ କି ମାମା ଚାଲ ଯିବା ବୁଲିବାକୁ, ଆସିହେବ। ଏବେ ଦୁଇ ଜଣ ନହେଲେ ତାକୁ ଏକା ନେଇକି ଆସିହେବନି। ବର୍ତ୍ତମାନ ଆମେ ବାହାରିଲୁ, ବୁଲାବୁଲି ସରିଗଲା, ଏନ୍ଜୟ ବି ବହୁତ କଲୁ। ସାମ୍ନାରେ ଗେହ୍ଲା ମାମାଙ୍କର ଟୟ ସବୁ ପଡ଼ିଛନ୍ତି,